ଦୁର୍ଘଟଣାରେ ବ୍ରେନ ଡେଡ ଜଣେ ବ୍ୟକ୍ତିଙ୍କ କିଡନୀକୁ ସଫଳ ଭାବରେ ଏସସିବିରେ ଅନ୍ୟ ଜଣେ ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଗଲା। ଖୋର୍ଦ୍ଧା ଜିଲ୍ଲା କଣ୍ଟିଲୋ ଅଞ୍ଚଳର ଜଣେ 37 ବର୍ଷୀୟ ଯୁବକ ସୌମ୍ୟରଞ୍ଜନ ବେହେରାଙ୍କୁ ଗତକାଲି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବ୍ରେନ ଡେଡ୍ ଘୋଷଣା କରାଯାଇଥିଲା। ତୁରନ୍ତ କଟକର ଏସସିବିରେ ଚିକିତ୍ସିତ ହେଉଥିବା ଜଣେ ରୋଗୀଙ୍କ ପାଇଁ ଗୋଟେ କିଡନୀ ଅଣାଯାଇ ରାତିରେ ଡାକ୍ତରମାନେ ସଫଳ ପ୍ରତିରୋପଣ କରିଛନ୍ତି। ପ୍ରତିରୋପଣ ପରେ ଲକ୍ଷ୍ମୀନାରାୟଣ ପତି ନାମକ ରୋଗୀ ଏବେ ଆଇସିୟୁରେ ଅଛନ୍ତି। ଏସସିବିରେ ଅଙ୍ଗଦାନରୁ କିଡନୀ ପ୍ରତିରୋପଣ ପୂର୍ବରୁ ମଧ୍ୟ ସମ୍ଭବ ହୋଇଥିଲା।
ଡୋନର ଆମର ଭୁବନେଶ୍ୱରର କିମ୍ସ ହସ୍ପିଟାଲର ଥିଲେ ସୌମ୍ୟରଞ୍ଜନ ବେହେରା, ତାଙ୍କୁ 37 ବର୍ଷ, ତାଙ୍କ ଘର କଣ୍ଟିଲୋ। ତାଙ୍କର ଗୋଟେ ସେରେବ୍ରାଲ ବ୍ଲିଡ଼ିଂ ହେଇଯାଇଥିଲା, ବ୍ଲଡ଼ ପ୍ରେସର ବହୁତ ଅଧିକା ଥିଲା। ଆଉ ଆମର ଏଠିକାର ରିସିପିଏଣ୍ଟ ଲକ୍ଷ୍ମୀନାରାୟଣ ପତି, ସିଏ ଆମର 13 ବର୍ଷ ହେଲା ନେଫ୍ରୋଲୋଜି, ଏସସିବି ନେଫ୍ରୋଲୋଜିରେ ଡାୟାଲିସିସ୍ ହେଉଥିଲେ। ଆଜିକୁ 13 ବର୍ଷ ହେଲା ଆମ ପାଖରେ ସେ କଣ୍ଟିନ୍ୟୁସ୍ ଡାୟାଲିସିସ୍ରେ ଅଛନ୍ତି। ଆଉ ଲକ୍ଷ୍ମୀନାରାୟଣ ପତି କେନ୍ଦ୍ରାପଡ଼ାରୁ, ତାଙ୍କୁ 43 ବର୍ଷ। ରାତିରେ କାଲି ଆମର ଟ୍ରାନ୍ସପ୍ଲାଣ୍ଟ ଟିମ୍ ଅପରେସନ୍ କଲା ପରେ ସକ୍ସେସଫୁଲ୍। ବର୍ତ୍ତମାନ ପେସେଣ୍ଟ ଭଲ ଅଛନ୍ତି, ଏକଦମ ତାଙ୍କ ଅବସ୍ଥା ବହୁତ ଭଲ ଅଛି, ସ୍ଥିର ଅଛି, ତାଙ୍କ ପରିସ୍ରା ମଧ୍ୟ ଭଲ ହେଉଛି।
ଆମର ଡିପାର୍ଟମେଣ୍ଟ ଯେଉଁମାନେ କି ଏଥିରେ ଇନଭଲ୍ଭ ଅଛନ୍ତି, nephrology department, urology department, anaesthesia ଆଉ ଆମର ଓଟି ଷ୍ଟାଫ୍, ଡିପାର୍ଟମେଣ୍ଟର ରେସିଡେଣ୍ଟ ଆଉ ସବୁ ଅଦର ଷ୍ଟାଫ୍ ମାନେ ସମସ୍ତେ ଥ୍ରୁ ଆଉଟ୍ ନାଇଟ୍ କାଲି କାମ କରିଛନ୍ତି। ଏଥିପାଇଁ ଆମକୁ ମେଡ଼ିକାଲ କଲେଜର କର୍ତ୍ତୃପକ୍ଷ ଯେମିତିକି ଡିନ୍, ସୁପରିଟେଣ୍ଡେଣ୍ଟ ଆଉ ଅନ୍ୟମାନେ ଯାହା ଆମର ଗଭର୍ଣ୍ଣମେଣ୍ଟର ରିକ୍ୱାର୍ଡ଼ ସର୍ଭିସ୍ ଆଣ୍ଡ ସପୋର୍ଟ ଆମକୁ ଦେଇଛନ୍ତି।
ଗତକାଲି ରାତି 10ଟା 10:30 ପ୍ରାୟ ଆରମ୍ଭ ହୋଇଥିଲା। ଆଉ 3:30 ବେଳକୁ ଆଇସିୟୁକୁ ପେସେଣ୍ଟକୁ ନିଆହେଲା। କିଡ଼ନୀ ପାଇଁ ତ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଘରୁ ଆମେ ମାନେ ଦେବା ପାଇଁ ବ୍ୟବସ୍ଥା କରିଥିଲୁ, କିନ୍ତୁ ହେଇପାରିନଥିଲା। ମୋର ଡାଇବେଟିସ୍ ଥିଲା, ମୁଁ ଦେଇପାରିନଥିଲି। ମାଆଙ୍କର ବି ହାଇ ବିପି ଥିଲା, ସେ ବି ଦେଇପାରିନଥିଲେ, ଆଉ କେଉଁଠି ମିଳିନଥିଲା। ଆଉ ଆମର ଏଇ ଯେଉଁ ସୋଟୋ ତରଫରୁ ତାକୁ ଆପ୍ଲାଏ କରାହେଇଥିଲା, ସେଥିପାଇଁ ବହୁତ ଦିନ ବି ଅପେକ୍ଷା କରିଥିଲୁ। ହସ୍ପିଟାଲ ତରଫରୁ ସବୁ ସହଯୋଗ ମିଳିଛି। ଭାଇ ଭଲ ଅଛନ୍ତି ବୋଲିକି ଆଇସିୟୁରୁ ମୁଁ ସୂଚନା ପାଇଛି।